ଦେଖନ୍ତୁ ସାଙ୍ଗ, ଫାଇନାଲ୍ କରିବାର ଅଛି ଜେରକ୍ସ। ଫାଇନାଲି ଏଇଟା ଗୋଳା। ଫାଇନାଲି ମୁଁ ବାହାରି ପଡ଼ିଲି ଚଣ୍ଡୀ ବଜାର ଯିବା ପାଇଁ। ଆକ୍ଚୁଆଲି କ୍ଷୀରଟା ବି ସରିଯାଇଛି ଆମର, କ୍ଷୀର ଆଣିବି, ତା ସହିତ କିଛି ଜେରକ୍ସ କରିବାର ଅଛି, ଜେରକ୍ସ ବି କରିବି। ତ ଚାଲନ୍ତୁ ଯିବା ଚଣ୍ଡୀ ବଜାର। ସକାଳୁ ସକାଳୁ କି ମୁଁ ଆଣି ମାନେ ଜେରକ୍ସ କରିବି କିଛି ଜିନିଷ, ମାନେ ଡକୁମେଣ୍ଟସ୍ କିଛି ଜେରକ୍ସ ହେବ, ତା ସହିତ କ୍ଷୀର ଆଣିବି। ସହଜେ।
ଫାଇନାଲି କାମ ସାରିକି ଚଣ୍ଡୀ ବଜାରରୁ ମୁଁ ଆସିଗଲି। ମୋର ଯେଉଁ ଜେରକ୍ସ କାମ ଥିଲା, ତ ଜେରକ୍ସ କାମ ସାରି ଚଣ୍ଡୀ ବଜାରରେ ସେ ଫାଇନାଲି ପହଞ୍ଚିଗଲା ପରେ ମୋତେ ଭୋକ ଜୋର କଲାଣି। ତ ଜେଜେମା କହିଥିଲେ କି ଉପମା ବନେଇବା ପାଇଁ ପଚାରିଲେ ମୋତେ, ମୁଁ କହିଲି ହଁ ବନେଇ ଦିଅ, ମୁଁ ଖାଇଦେବି। ତ ମୋତେ ବି ବହୁତ ଦିନ ହେଲା ମୁଁ ଖାଇନଥିଲି ଉପମା, because last time ମା ସାୟଦ ମୁଁ ଦିଲ୍ଲୀରେ ଉପମା ବନେଇଥିଲି ଆଉ ଜେଜେମା ହିଁ ଖାଇଥିଲେ, ଜେଜେମା ଆଉ ଭାଇ ଦୁଇ ଜଣ ଖାଇଥିଲେ, ମୁଁ ଖାଇପାରିନଥିଲି। ତ ଆଜି ଜେଜେମା ମୋ ହିସାବରେ ଉପମା ବନେଇଲେ, ମୁଁ ଯେମିତି କହିଥିଲି, ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଥିଲା ଉପମା। ତ ମୁଁ ଖାଇଦେଲି। ଖାଇଦେଲା ପରେ ମୋର ହଠାତ୍ ମାନେ ତଣ୍ଟିରେ ଲାଗିଲା, ପୁରା କାଶ ହେଇଗଲା, because ହଠାତ୍ ପାଟିରେ ପୁରେଇଥିଲି ନା ଖାଇବା, ତ କାଶ ହେଲା। ତ ଏପଟରେ ମାନେ
ଗାଧେଇ ପାଧେଇ ପୁଣି ଯିବା ଟିକେ ଆଳି, ଆଳିରେ କାମ ଅଛି, କାମ ସାରିକି ଆସିବା। କାଲି ପୁଣି ସାମ୍ବର ଦଶମୀ ପାଇଁ ଆସିବ ଭୋଗ, ଆଉ ମାର୍କେଟରୁ ଫଳ ଆସିବ। ଆମର ବଢ଼ାଗୁଡ଼ାରେ ହୁଏ, ଆମର ନାନୀର, ବଡ଼ ନାନୀର ମୋର ବଢ଼ାଗୁଡ଼ାରେ ଫଳ। ଦେଖନ୍ତୁ ସାଙ୍ଗ, ଫାଇନାଲି ସାଙ୍ଗମାନେ, ମୁଁ ବାହାରି ପଡ଼ିଲି ମୋ କାମରେ ଆଳି। ଦେଖନ୍ତୁ, ହେଲମେଟ୍ ଫେଲମେଟ୍ ଲଗେଇ ସବୁବେଳେ ପାଇଁ ଯୁଆଡ଼େ ବି ଯାଏ ମୋର ହେଲମେଟ୍ ସାଙ୍ଗରେ। ଦେଖନ୍ତୁ, ହେଲମେଟ୍ ପିନ୍ଧିକି ଯିବାଟା ହିଁ ସେଫ୍ଟି। ବାହାରି ପଡ଼ିଲି, ଯାଇକି କାମ ଟିକେ ସାରି ଦେଇକି। ହେଲମେଟ୍ ପିନ୍ଧି ଗାଡ଼ି ଚଲେଇବାଟା ହିଁ ସେଫ୍ଟି। ଆଜି ଆମେ ପଖାଳ ଖାଇବୁ। ତ ପଖାଳ ସାଙ୍ଗକୁ ଠାକୁମା ଏଠି ଭାଜିକି ଧୋଇଦେଲେଣି ଆମର ଆଳୁ। ଏପଟରେ ଚିଲି କୋବି, ନା ସରି, କ'ଣ କୋବି ଛଣା ହେବ କର୍ଣ୍ଣଫ୍ଲୋର୍ ପଡ଼ିକି, ତା ପାଇଁ ପ୍ରସ୍ତୁତି। ଏପଟରେ ଦେଖନ୍ତୁ ରସୁଣ, କଞ୍ଚା ଲଙ୍କା, ଅଦା ଠାକୁମା ଛଡ଼ଉଛନ୍ତି। ଅଦା ଟିକେ ପକେଇକି ତାକୁ ଛେଚିକି କର୍ଣ୍ଣଫ୍ଲୋର୍ ଗୋଳା। ଆମର ପ୍ରସ୍ତୁତି ଚାଲିଛି, କୋବି ଛଣା ହେବ ପଖାଳ ଭାତରେ ଖାଇବା ପାଇଁକା। କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ। ଜେଜେମା ଏପଟରେ ତାଙ୍କ କାମ କରୁଛନ୍ତି। ଆମର ଚାଲିଛି ପ୍ରସ୍ତୁତି। ଅଦା ରସୁଣ ଛେଚିକି ପକେଇଦେଲି, ଲଙ୍କାଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ତାପରେ କର୍ଣ୍ଣଫ୍ଲୋର୍ ପଡ଼ିକି ସେ ପୁରା ଆରାମସେ ଭଲସେ ପୁରା ଗୋଳା ହେବ। ଚାଲନ୍ତୁ।
କଭର କରି ଆସିବ କେମିତି?
ଏବେ ଆସୁଛି। ଦେଖନ୍ତୁ, ଏସବୁ ଜିନିଷ ପଡ଼ିଗଲା ଏବେ।
ଏ କଂସା ଟିକେ ପାଣି ଦେଇକି ଦେ।
ଦେଖିପାରୁଥିବେ। ଲୁଲୁର କୁକୁଡ଼ା ସେପଟରେ ରାବୁଛି। ଯେଉଁମାନେ ଖାଇବେ ଆସନ୍ତୁ ଶୀଘ୍ର ଶୀଘ୍ର। ଆମେ ଆକୁ ଗୋଳେଇବୁ, ଗୋଳେଇକି ଟିକେ ଟାଇମ୍ ଛାଡ଼ିକି ତାପରେ ଛଣା ହେବ। କୋବି ପୁରା ରଡ଼ ରଡ଼ ହେଉଛି। ଆଉ ଟିକେ ପାଣି ଦେବା।
ହାଇବ୍ରିଡ୍ କୋବି ଆଉ।
ମାନେ ଦେଖୁନ କେତେ ବଡ଼ ବଡ଼ ପୁରା ସେ।
ଖାଇବନି ଆଉ।
ତା ଡିମ୍ଫ ଗୁଡ଼ା ଭାଙ୍ଗି ଯାଉଛି। ଦେଖିପାରୁଥିବେ, ଫାଇନାଲି ଏଇଟା ଗୋଳା ସରିଗଲା। ମୁଁ ଏଥିରେ କଲର୍ ଫଲର୍ ଦେଇନି ଟୋଟାଲ୍। ଏପଟରେ ତେଲ ପକାଇ କଢ଼େଇ ଗରମ କରିଦେଲିଣି। ଆକୁ ଏখানে ବସିକି ଛାଣିବି। ଛାଣିଲା ପରେ ତାପରେ ଖିଆ ହେବ, ପଖାଳ ସହିତ ଖିଆ ହେବ। ଆଉ କେଉଁମାନେ ଖାଇବେ ଜଲ୍ଦି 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 ଆସନ୍ତୁ। ତେଲ ଧୀରେ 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 ଗରମ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଫାଇନାଲି ହେଇଗଲାଣି।
ଆଉ ଟିକେ ଭଲସେ ସିଝିଗଲେ ବାହାର କରିବା। ଆଉ
ହଁ।
ଏଇଭଳିଆ ଆମର ଜେଜେମାଙ୍କୁ ବହୁତ ପସନ୍ଦ ଖାଇବା ପାଇଁ।
କଣ ହେଇଛି?
ସାଙ୍ଗମାନେ, ଫାଇନାଲି ଜେଜେମାଙ୍କର ମୋର ଖାଇ ବସିଲୁ ସ୍ୱାଦିଷ୍ଟ ଖାଇବା। ଏ ଦେଖନ୍ତୁ, ଏପଟରେ କୋବି ଛଣା ହେଇଛି, ଏପଟରେ ଆଳୁ ଭଜା, ଏପଟରେ ଇଏ
ଆଚାର।
ଆଚାର, ଓଉ ଆଚାର। ଦେଖନ୍ତୁ, ଠାକୁମା ବନେଇଥିବା ଓଉ ଆଚାର। ଠାକୁମା ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ମୁଁ ଏ ବସିକି ବ୍ଲଗ୍ ବନଉଛି, ଭିଡ଼ିଓ କରୁଛି, ସିଏ ତାଙ୍କର ଖାଇସାରିଲେଣି, ତାଙ୍କର ଖାଇବା ଆରମ୍ଭ ହେଲାଣି। ଚାଲନ୍ତୁ, ଆମେ ଟିକେ ଭଲସେ ଖାଇଦେବା। ଟେଷ୍ଟ ଖାଇକି ଟେଷ୍ଟଟା ଆପଣମାନଙ୍କୁ କହୁଛି। ଏବେ ଆଳୁ ଭଜା ମୋତେ ବହୁତ ପସନ୍ଦ।
ଚୋପାକୁ ଖାଇଦେବୁ।
ଚୋପା ସହ ମୋତେ ଭଲ ଲାଗେ। ଖରାରେ ବସି ପଖାଳ। ଦେଖନ୍ତୁ, ଗାଁର ଏଇଟା ହେଉଛି ଖାସିୟତ, ଖରାରେ ବସି ପଖାଳ ଖାଇବା। ଚାଲନ୍ତୁ, ଆମେ ଖାଇଦେଉଛୁ, ଆପଣମାନେ ବି ଖାଇଦିଅନ୍ତୁ।